ବାଲେଶ୍ୱର ଜିଲ୍ଲା ସୁର କୁପାରୀ ରାଜ୍ୟ ରାଜପଥ ଖଇରା ଥାନା ଅଧୀନ ଇଟାମୁଣ୍ଡି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର। ସୋସ ଥାନା ଅଧୀନ ବାଲିଗୁରେଇ ଗ୍ରାମର ସୁରେନ୍ଦ୍ର ରାଉତଙ୍କ ପୁଅ କରୁଣାକର ରାଉତ ଆଜି ସାବିତ୍ରୀ ବ୍ରତ ଥିବାରୁ ନିଜ ଭଉଣୀ ଘର ସୋର ଥାନା ଆଟପୁରକୁ ସାବିତ୍ରୀ ଭାର ନେଇ ନିଜ ବାଇକ୍ ଯୋଗେ ଯାଉଥିଲେ। ହେଲେ ଭଉଣୀ ଘରୁ ବାଇକ୍ ନେଇ ଫେରିବା ବାଟରେ ଭାରସାମ୍ୟ ହରାଇ ସୁରକୁପାରୀ ରାଜ୍ୟ ରାଜପଥ କୁପାରୀ ଗ୍ରାମ ପଞ୍ଚାୟତ ଇଟାମୁଣ୍ଡି ଛକ ନିକଟରେ ଥିବା ଓଡ଼ିଶା ସରକାରଙ୍କର ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ର ହୁଡ଼ିଙ୍କୁ ଧକ୍କା ଦେଇ ରାସ୍ତା ଉପରକୁ ଛିଟିକି ପଡ଼ିଥିବା ସହିତ କିଛି ସମୟ ସେଠାରେ ପଡ଼ି ରହିଥିଲେ। କିଛି ସମୟ ପଡ଼ି ରହିବା ପରେ ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକ ତାକୁ ଦେଖି 108 ଆମ୍ବୁଲାନ୍ସ ଯୋଗେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଦେଲେ। ଏହି ଦୁର୍ଘଟଣାରେ ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଖବର ପାଇ ଖଇରା ଥାନାର ଏଏସ୍ଆଇ ବାସୁଦେବ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବାଇକ୍କୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।